ହାଏ, ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦେବେ। ଏଇଭଳି ବିଭିନ୍ନ ପ୍ରକାର କ୍ୟାମେରା ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣ ନଲେଜ ଉପରେ ଆଗେଇ ଚାଲନ୍ତୁ। ଆପଣମାନଙ୍କୁ ମୋର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିପି ପ୍ଲସର ଏକ ମୁଭିଂ କ୍ୟାମେରା, ଆଉଟଡୋର କ୍ୟାମେରା। ଏହାର ଅନବକ୍ସିଂ କରିବା ଏବଂ ଏହାର ପ୍ରାଇସ୍ କେତେ ଅଛି ଜାଣିବା ଏବଂ ଏହି କ୍ୟାମେରାର ବିଭିନ୍ନ ପ୍ରକାର ଫଙ୍କସନ ଉପରେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଏଇ କ୍ୟାମେରାର ମୁଁ କିଛି ଏହାର ଡିସ୍କ୍ରିପସନ ଜଣାଇ ଦଉଛି। କ୍ୟାମେରା ହେଉଛି ସିପି ପ୍ଲସ୍ କମ୍ପାନୀର। ଏଇଟା ହେଉଛି ଏହାର ମଡେଲ ନମ୍ବର ହେଉଛି EZS35T ଏବଂ ଏଇଟା ପିଟି କ୍ୟାମେରା। ଏଥିରେ ଆପଣ 4G sim କିମ୍ବା 5G sim ଲଗେଇକି ଏହାକୁ ଆଉଟଡୋରରେ ଲଗେଇକି ଆପଣ ଚଲେଇ ପାରିବେ। ଏଇଟା ହେଉଛି ଆଉଟଡୋର, ଆପଣ ଭିତରେ ବି ଲଗେଇ ପାରିବେ ଏବଂ ବାହାରେ ବି ଲଗେଇ ପାରିବେ। ଏଇଟା ହେଉଛି 360 ମୁଭିଂ କ୍ୟାମେରା ଏବଂ ଏଥିରେ ଫଙ୍କସନ ଗୁଡାକ ମୁଁ ଜଣେଇ ଦଉଛି। ଏଥିରେ ହେଉଛି 3 ମେଗାପିକ୍ସେଲ କ୍ୟାମେରା ଏଥିରେ ଦେଇଛି ଏବଂ କଲରଫୁଲ ନାଇଟ୍ ଭିଜନ ଅଛି, ରାତିରେ ଲାଇଟ୍ ଜଳିବ ଏବଂ ହ୍ୟୁମାନ ବଡି ଡିଟେକ୍ସନ। ଏବଂ ଏଇଟା ଆପଣ ଯୋଉ ଚାହୁଁନାହାନ୍ତି, ଯୋଉ ଲୋକଙ୍କ ସହିତ କ୍ୟାମେରା ବୁଲିବ, ୟାର ସେଟିଂ ମଧ୍ୟ ଅଛି। ଆପଣ ଅନ୍ କରିଦେଲେ ମଣିଷ ଯୁଆଡେ ଯିବ, କ୍ୟାମେରା ସେଇଭଳିଆ ବୁଲିବ। ଏବଂ ଟୁ we communication, ଆପଣ ଏହି କ୍ୟାମେରା ମାଧ୍ୟମରେ ମୋବାଇଲ ସାହାଯ୍ୟରେ କଥା ମଧ୍ୟ ହେଇପାରିବେ। ଆକ୍ଟିଭ ଡେଟରେନ୍ସ ଅଛି ଏବଂ ମୋସନ ଟ୍ରାକିଂ ଅଛି। ତ ଏହାର ବିଷୟରେ ଆପଣ ଜାଣିପାରିଲେ। ଆଉ ଏଥିରେ କ'ଣ କ'ଣ ରହୁଛି ମୁଁ କହିଦଉଛି। 3 megapixel 4G camera, 4 mm lens ଅଛି, built in mic and speaker ଅଛି। ଠିକ ଅଛି, ଡାଉଟ୍ କ୍ଲିୟର? ତ ଆମେ ଏଥର ଏହାକୁ ଅନବକ୍ସିଂ କରିବା ଏବଂ ଏହା ଭିତରେ କ'ଣ କ'ଣ ଦେଇଛି ଜାଣିବା। ତ ଜାଣିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଫଲୋ କରିଦେବେ। ଏବଂ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚୁପ୍ କିନା ଦେଖିକି ପଳେଇ ଯାଉଛନ୍ତି, ସେମାନେ ଦୟାକରି ଲାଇକ୍ ଖଣ୍ଡେ କରିଦେବେ। ଲାଇକ୍ ଖଣ୍ଡେ କରିଦେଲେ ଆପଣଙ୍କ ଭାଇକୁ ମୋଟିଭେସନ ମିଳିବ ଏଇଭଳି ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦେବେ। ସାନ ଭାଇ ଭାବି ଦୟାକରି ଲାଇକ୍ କରିଦେବେ। ଆପଣଙ୍କଠୁ ପଇସା ମାଗୁନି ଏବଂ ଆପଣଙ୍କଠୁ କିଛି ସାହାଯ୍ୟ ମାଗୁନି, ଆପଣ ଖଣ୍ଡେ ଲାଇକ୍ ଖଣ୍ଡେ କରିଦେବେ। ତ ଫ୍ରେଣ୍ଡସ୍, ତ ଓପନ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ୟା ଭିତରେ ଗୋଟେ କାର୍ଡ ଦେଇଛି, ଦେଖିପାରୁଥିବେ। ଏଇ କାର୍ଡଟା ହଉଛି ତାର ଯୋଉ ଆପ୍ଲିକେସନ ଅଛି, ତାର ଡାଉନଲୋଡ କରିବା ପାଇଁ ଗୋଟେ କାର୍ଡ ଦେଇଛି, QR code ଗୋଟେ ଦେଇଛି। ଠିକ ଅଛି, ଦେଖିପାରୁଥିବେ, ଏଇଭଳିଆ ଗୋଟେ ତାର ପ୍ୟାକିଂ ଖୋଳ ଦେଇଛି ଏବଂ ଏହାରି ଭିତରେ ବାହାରିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଆପଣ କ୍ୟାମେରା ଦେଖିପାରୁଥିବେ ଏବଂ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆପଣ ଏ କ୍ୟାମେରାର ପ୍ରାଇସ୍ ମଧ୍ୟ କହିବି। ଏହାର ୱାରେଣ୍ଟି ହେଉଛି 2 ଇୟର୍ସ ୱାରେଣ୍ଟି ଆମ ତରଫରୁ ଦିଆଯାଉଛି, ମାନେ କମ୍ପାନୀ ତରଫରୁ ଦିଆଯାଉଛି। ଏହାର ଭଲ ମନ୍ଦ ସବୁ ଆମେ ବୁଝିବୁ। ତ ଆପଣ ଦେଖିପାରୁଥିବେ, ୟା ପଛରେ ଗୋଟିଏ କ୍ୟାମେରା ଦେଇଛି ଏବଂ ଲାଇଟ୍ ଦେଇଛି। ଆପଣ ଦେଖିପାରୁଥିବେ, ମାନେ ରାତିରେ ଆପଣଙ୍କ କ୍ୟାମେରା ଲାଇଟ୍ ଜଳିବ। ଲାଇଟ୍ ଜଳିଲେ ଆପଣଙ୍କର ଯୋଉ ଇମେଜଟା କଲର ଆସିବ। ଠିକ ଅଛି। ଏବଂ ଏହାର ସିମ୍ ସିଷ୍ଟମ ଆଜି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ଦେଖିପାରୁଥିବେ, ଏଇଥିରେ ମାଇକ୍ରୋ ସିମ୍ ଏବଂ ମେମୋରି କାର୍ଡ ଆପଣ ପୂରେଇକି ଏହାକୁ ଚଲେଇ ପାରିବେ। ଠିକ ଅଛି। ଆଉ ୱାଇଫାଇ ଆଦି କିଛି ଆପଣଙ୍କର ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ଏଥିରେ ସିମ୍ ଏବଂ ମେମୋରି କାର୍ଡ ପୂରେଇ ଦେବେ। ଠିକ ଅଛି। ମେମୋରି କାର୍ଡ ପୂରେଇ ଦେଲେ ଆପଣଙ୍କର କ୍ୟାମେରା ରେଡି। ଆପଣ ଯେକୌଣସି ଜାଗାରେ ହାଇଟ୍ରେ ଲଗେଇ ପାରିବେ, ଯେକୌଣସି ଜାଗାରେ ଆପଣ ଆଉଟରେ ଲଗେଇ ପାରିବେ। ପାଣି ହଉ, ବର୍ଷା ହଉ, ଯେକୌଣସି ଜାଗାରେ ଆପଣ ଲଗେଇ ପାରିବେ। ଠିକ ଅଛି। ଏଇଭଳିଆ ତାର ସିଷ୍ଟମେଟିକ ଆପଣଙ୍କୁ ଦେଖେଇ ଦଉଛି। ଏଇଭଳିଆ କ୍ୟାମେରାଟି ରହିବ ଏବଂ ଆପଣଙ୍କର ସର୍ଭେଲାନ୍ସ ଚାଲିବ। ଠିକ ଅଛି। ମୁଭିଂ ମଧ୍ୟ হবে ଏଇଭଳି ବୁଲି ବୁଲିକି ମୁଭିଂ। ଠିକ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିହାତି ଏବଂ ଏଥିରେ ଆଉ କ'ଣ କ'ଣ ଦେଇଛି ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କ୍ୟାମେରାର ଡିଜାଇନଟା କିଭଳିଆ ହେଇଛି। ଠିକ ଅଛି, ଠିକ ଅଛି। ୟାପରେ ଆଉ ୟାରି ଭିତରେ କ'ଣ ଦେଇଛି ଜାଣିବା। ଦେଖିପାରୁଥିବେ, ସ୍କ୍ରୁ ଦେଇଛି ୟାକୁ ଫିଟିଂ କରିବା ପାଇଁ ଏବଂ ଦେଖିପାରୁଥିବେ, ଏଇଟା ହେଉଛି ତାର ଯୋଉ SMPS କିମ୍ବା ଆଡାପ୍ଟର କୁହାଯାଏ। ଠିକ ଅଛି, ୟାକୁ ପାୱାର ସପ୍ଲାଏ କରିବା ପାଇଁ। ଏଇ କର୍ଡ ସବୁ ଆପଣ ଦେଖିପାରୁଥିବେ। ୟାର ବିଷୟରେ ମୁଁ କହିନି, ମୁଁ ଆପଣଙ୍କୁ ଜଣେଇ ଦଉଛି। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାଣ୍ଡ ଲାଇନ୍ କନେକ୍ସନ ଦେଇଛି। ଆପଣ ଚାହିଁଲେ ଆପଣଙ୍କର ଯୋଉ ୱାଇଫାଇ ରାଉଟର କିମ୍ବା ଜିଓ ଫାଇବରରୁ ଡାଇରେକ୍ଟ ଲ୍ୟାଣ୍ଡ ଲାଇନ୍ କନେକ୍ସନ କରିକି ଚଲେଇ ପାରିବେ, ସିମ୍ ଲଗେଇ ନ ପାରନ୍ତି। ଠିକ ଅଛି। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବଟନ ଗୋଟିଏ କ୍ୟାମେରା କ୍ୱାଲିଟି ଚେଞ୍ଜ କରିବା ପାଇଁ। ଏବଂ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଡିସି, ମାନେ ଏହାର ଯୋଉ ଆଡାପ୍ଟର ଅଛି, ଆଡାପ୍ଟର ଲାଇନ୍ ମାନେ ଡିସି ଲାଇନ୍ ଦେବା ପାଇଁ। ଠିକ ଅଛି, ପାୱାର ଲାଇନ୍ ଦେବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆପଣ ଯୋଉ ଲାଇନଟାକୁ କଭର ଘୋଡ଼ିବା ପାଇଁ। ଠିକ ଅଛି, ଆଉ କିଛି ନାହିଁ। ଏବଂ ଏଥିରେ ମାନୁଆଲ ଫାନୁଆଲ କ'ଣ ଥିବ ଦେଖୁଛି, ଅଛି କି ନାହିଁ। ଏଥିରେ ଆଉ କିଛି ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦେବେ ଏବଂ ଲାଇକ୍ ଖଣ୍ଡେ କରିଦେବେ। ଆଉ ଆମର ଯୋଉ ଚିହ୍ନା ଲୋକ ସବୁ ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ କେବେ ବି ମୋତେ ଲାଇକ୍ କରିବେନି, ମୁଁ ଜାଣିଛି, କାହିଁକି ନା ଈର୍ଷା ଭାବ ମଣିଷକୁ ଖରାପ କରିଦିଏ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ନିଜର ଭାବୁଛନ୍ତି, ସେମାନେ ଲାଇକ୍ ଖଣ୍ଡେ କରିଦେବେ। ମୁଁ ଦେଖୁଛି ଯେଉଁମାନେ ଲାଇକ୍ କରୁଛନ୍ତି କିମ୍ବା କରୁନାହାନ୍ତି, ଭିଡ଼ିଓ ଦେଖି ପଳେଇ ଯାଉଛି। ଠିକ ଅଛି, ଏବଂ ମୋର କହିବାରେ ଯଦି ଭୁଲ ତ୍ରୁଟି ଥାଏ, ସାନ ଭାଇ ଭାବି କ୍ଷମା କରିଦେବେ। ଧନ୍ୟବାଦ।